ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଦେଶାତ୍ମବୋଧକ ସଙ୍ଗୀତ କାର୍ଯ୍ୟକ୍ରମ ଭାରତୀୟମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଜାତି ଉଦ୍ଦେଶ୍ୟରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲେ।
Professor Yogesh Kumar Rakesh ବିଶ୍ୱାଳଙ୍କୁ ସମ୍ମାନନୀୟ ଶ୍ରୀ ଅଦ୍ୱୈତ ଗଡ଼ନାୟକ ମହୋଦୟଙ୍କୁ ନେଇ ଆମେ ମଧ୍ୟ ଗୌରବାନ୍ୱିତ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବା ଓଡ଼ିଶୀ ଗୁରୁ ଦୁର୍ଗାଚରଣ ରଣବୀର, ସ୍ଥପତି ଅଦ୍ୱୈତ ଗଡ଼ନାୟକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଜି ଏଭଳି ଏକ ଭବ୍ୟ ମଞ୍ଚରେ ଆମେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅଧିକାରୀ ବୃନ୍ଦ କଥା ଏବଂ ସମ୍ମାନ ସହିତ ତାକୁ ଚାହିଁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି ସମ୍ମାନନୀୟ ଗୁରୁ ନୃତ୍ୟାଚାର୍ଯ୍ୟ ଦୁର୍ଗାଚରଣ ରଣବୀର ମହୋଦୟ।
ଭାରତ ଏବଂ ଭାରତୀୟତା ହେଉଛି ଆମ ଅସ୍ତିତ୍ୱର ମୂଳପିଣ୍ଡ। ଆମ ଦେଶ ଓ ଏହାର ସଂସ୍କୃତି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଗୌରବର ବିଷୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ଅନେକ ଅନେକ ସାଧୁବାଦ।
ଓଡ଼ିଶାରେ ଯେଉଁମାନେ ପ୍ରତିଷ୍ଠିତ ହେଉଛନ୍ତି, ନିଜର ଜ୍ଞାନକୁ ରୁଦ୍ଧିମନ୍ତ କରିକି ନିଜ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ଆଜି ଭାରତ ସରକାରଙ୍କର ଦ୍ୱାରା, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଦ୍ୱାରା ଦୃଷ୍ଟି ଆକର୍ଷଣ ହେଇ ଯେଉଁମାନେ ଆଜି ନିଜର ପାରଦର୍ଶିତାକୁ ଯେଭଳି ଭାବରେ ପ୍ରତିଷ୍ଠିତ କରିଛନ୍ତି ସମାଜରେ ଏବଂ ସାମ୍ନାକୁ ଆଣିବା ଏବଂ ସେମାନଙ୍କୁ ଯଥୋଚିତ ସମ୍ମାନ କରିବା, ପଦ୍ମ ପୁରସ୍କାରରେ ସମ୍ମାନିତ କରିବା ଏବଂ ଓଡ଼ିଶାର 2 ଦିନ ପୂର୍ବରୁ 4 ଜଣ ସୁନାମଧନ୍ୟ ନେତୃତ୍ୱଙ୍କୁ ଯେଭଳି ଭାବରେ ମୋଦି ସମ୍ମାନ ଦେଇଛନ୍ତି, ତାଙ୍କୁ ମଧ୍ୟ ଆଜି ଏଠି ସମ୍ମାନିତ କରିବା। ବାସ୍ତବିକ ଇଏ ଭାରତୀୟ ଏ କାର୍ଯ୍ୟକ୍ରମ ଅତି ଚମତ୍କାର ଭାବରେ ଆଜି ପରିବେଷଣ ହେଇଛି। ମୋତେ ମଧ୍ୟ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ହିସାବରେ ଏ କାର୍ଯ୍ୟକ୍ରମରେ ଆସିବାର ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଆମ ସରକାର ଯତ୍ନବାନ ଅଛନ୍ତି। ଆଗାମୀ ଦିନରେ ଏହାକୁ ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଯୋଜନା କରିକରି ଆଗକୁ ନେବେ।